ସହ ମିଶିଥିଲେ ଖଲିଦା ଜିଆଙ୍କ ପୁଅ। ଲଣ୍ଡନରେ ତିଆରି ହୋଇଥିଲା ହସିନା ସରକାର ଭାଙ୍ଗିବାର ଯୋଜନା। ଆଜି ବାଂଲାଦେଶ ଜଳୁଛି, ରାସ୍ତା ଉପରେ ମାରପିଟ। ଘରେ ପଶି ପରିବାର ଆଗରେ ମହିଳାଙ୍କୁ କରାଯାଉଛି ଗଣବଳାତ୍କାର, ଆଉ ତାପରେ ହତ୍ୟା। ସମୁଦ୍ର ତଟ ଦେଇ ଲୁଚି ଲୁଚି ଭାରତରେ ପ୍ରବେଶ କରୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ବାଂଲାଦେଶର ଜାତୀୟ ପିତା କୁହାଯାଉଥିବା ଶେଖ ମୁଜିବୁର ରେହମାନଙ୍କ ମୂର୍ତ୍ତିକୁ ବୁଲଡୋଜର ଲଗାଇ କରାଯାଉଛି ଧରାଶାୟୀ। ଏହା ପଛର କାରଣ ଯାହା ଜଣାପଡ଼ୁଛି, ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରିଯିବ। ବାଂଲାଦେଶରେ ହିଂସାକାଣ୍ଡ ଓ କ୍ଷମତା ପରିବର୍ତ୍ତନର ପଛରେ ରହିଛି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ହାତ। ଆଉ ଲଣ୍ଡନରେ ତିଆରି ହୋଇଥିଲା ଏହି ଯୋଜନା। ଗୁଇନ୍ଦା ରିପୋର୍ଟ ଅନୁସାରେ ଏହାର ଖୁଲାସା ହୋଇଛି। ଏହି ଯୋଜନା ପରେ ବାଂଲାଦେଶରେ ବଡ଼ ଧରଣର ଆନ୍ଦୋଳନ ଏବଂ ପରେ ହୋଇଥିଲା ହିଂସାକାଣ୍ଡ। ଏହାର ପରିଣାମ ସ୍ୱରୂପ ଶେଖ ହସିନା ସରକାରଙ୍କ ପତନ ହୋଇଛି। ବାଂଲାଦେଶର ଅଧିକାରୀମାନେ ଦାବି କରିଛନ୍ତି ଯେ ତାଙ୍କ ପାଖରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଓ ଖଲିଦା ଜିଆଙ୍କ ପୁଅ ତାରିକ ରହମାନ ଓ ସାଉଦି ଆରବର ଆଇଏସ୍ଆଇ ଅଧିକାରୀଙ୍କ ଭିତରେ ହୋଇଥିବା ବୈଠକର ପ୍ରମାଣ ରହିଛି। ରିପୋର୍ଟ ଅନୁସାରେ ଏଥିରୁ କିଛି ବୈଠକ ଲଣ୍ଡନରେ ହୋଇଥିଲା। ଏହି ବୈଠକରେ ବାଂଲାଦେଶରେ କ୍ଷମତା ପରିବର୍ତ୍ତନର ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବାଂଲାଦେଶୀ ଗୁଇନ୍ଦା ଏଜେନ୍ସି ମତରେ ଏହି ବୈଠକ ଦେଶ ଭିତରେ ଅସ୍ଥିରତା ସୃଷ୍ଟି କରିବା ଓ ସରକାର ଭାଙ୍ଗିବା ଉଦ୍ଦେଶ୍ୟରେ ବିରୋଧ ପ୍ରଦର୍ଶନକୁ ବଢ଼ାଇବାର ରଣନୀତି ଉପରେ ଚର୍ଚ୍ଚା ହୋଇଥିଲା। ତାରିକ ରହମାନ ବର୍ତ୍ତମାନ ନିର୍ବାସନରେ ଅଛନ୍ତି। ତାଙ୍କ ଉପରେ ପୂର୍ବରୁ ମଧ୍ୟ ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରିବାର ଅଭିଯୋଗ ରହିଛି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ହିଂସା ଆରମ୍ଭରେ ସୋସିଆଲ ମିଡିଆ ଏକ୍ସରେ ବହୁ ବାଂଲାଦେଶୀ ବିରୋଧୀ ହ୍ୟାଣ୍ଡେଲ ଲଗାତାର ବିରୋଧ କରୁଥିଲା। ଶେଖ ହସିନା ସରକାରଙ୍କ ବିରୋଧରେ 500ରୁ ଅଧିକ ନେଗେଟିଭ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ପାକିସ୍ତାନୀ ହ୍ୟାଣ୍ଡେଲରୁ ହୋଇଥିବା ଟ୍ୱିଟ୍ ରହିଛି। ପାକିସ୍ତାନୀ ସେନା ଓ ଆଇଏସ୍ଆଇର ଲକ୍ଷ୍ୟ ଥିଲା ହସିନା ସରକାରଙ୍କୁ ଅସ୍ଥିର କରିବା ଓ ବିରୋଧୀ ବିଏନ୍ପିକୁ କ୍ଷମତା ପ୍ରଦାନ କରିବା। ବିଏନ୍ପି ପାକିସ୍ତାନର ସମର୍ଥକ ଓ ଭାରତ ବିରୋଧୀ ଭାବରେ ଜଣାଯାଏ। ଆଇଏସ୍ଆଇ ମାଧ୍ୟମରେ ଚୀନ ମଧ୍ୟ ବିରୋଧ ପ୍ରଦର୍ଶନକୁ ବଢ଼ାଇବାରେ ଭୂମିକା ଗ୍ରହଣ କରିଛି, ଯାହାଫଳରେ ଶେଷରେ ହସିନାଙ୍କୁ ଦେଶ ଛାଡ଼ି ଭାରତ ଆସିବାକୁ ପଡ଼ିଥିଲା। ଚାକିରିରେ ସଂରକ୍ଷଣ ଦେବା ପାଇଁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ସରକାର ବିରୋଧୀ ଆନ୍ଦୋଳନରେ ପରିବର୍ତ୍ତନ ହୋଇଗଲା, ଯେଉଁଥିରେ 500ରୁ ଅଧିକ ଜୀବନ ଚାଲିଗଲା ଓ ଶତାଧିକ ମଧ୍ୟ ଆହତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି, ପଡ଼ୋଶୀ ଦେଶର ଏମିତି ଅସ୍ଥିରତାକୁ କେମିତି ସାମ୍ନା କରୁଛି ଭାରତ। Bureau report, Sunstar TV.